ଆସିଛି ନୋଟ ବର୍ଷାର ସମୟ। ଗାଁ ଭୋଟରକୁ ପ୍ରଭାବିତ କରିବାକୁ ନେତା କରୁଛନ୍ତି ରଣନୀତି। ଭୋଟ କିଣିବାକୁ ରାତି ଅଧରେ ଗାଁ ଗହଳିରେ ପହଞ୍ଚିବ କଳା ଟଙ୍କା। ହେଲେ ରାଜନୀତିର ଏହି କଳଙ୍କିତ ପରମ୍ପରାରେ ବ୍ୟତିକ୍ରମ ସୃଷ୍ଟି କରିବାକୁ ଆଗେଇ ଆସିଛନ୍ତି ଜଣେ ଉଚ୍ଚଶିକ୍ଷିତ ଯୁବତୀ। ବାଣୀବିହାରର ମ୍ୟାନେଜମେଣ୍ଟ ଛାତ୍ରୀ ଏବେ ଗାଁ ରାଜନୀତିରେ ପାଦ ରଖିଛନ୍ତି। ଆମ ସ୍ୱତନ୍ତ୍ର ବୁଲେଟିନ୍ ଆମ ସରପଞ୍ଚକୁ ଆସିଛନ୍ତି ପୁରୀ ଜିଲ୍ଲା କାକଟପୁରର ମୋନାଲିସା କାପ।
ଶୀତତାପ ନିୟନ୍ତ୍ରିତ କାଚ ଘରେ ବସି ହୁଏତ ସେ ହୋଇପାରିବେ କର୍ପୋରେଟ୍ ମ୍ୟାନେଜର। ମ୍ୟାନେଜମେଣ୍ଟ ଡିଗ୍ରୀ ପରେ ତାଙ୍କୁ ମିଳିଯାଇପାରିବ ମୋଟା ଦରମାର ଚାକିରି। ଏମିତି କିଛି ସ୍ୱପ୍ନ ତାଙ୍କୁ ଗାଁରୁ ଆଣି ପହଞ୍ଚାଇଥିଲା ବାଣୀବିହାର କ୍ୟାମ୍ପସରେ। ହେଲେ ମନ କିନ୍ତୁ ଅଟକି ରହିଥିଲା ସେହି ଗାଁରେ। ତେଣୁ ପାଠକୁ ପିଠି କରି ସେ ଆସିଛନ୍ତି ନିଜ ଗାଁକୁ, ଆଉ ପଞ୍ଚାୟତ ନିର୍ବାଚନରେ ହୋଇଛନ୍ତି ସମିତି ସଭ୍ୟ ପ୍ରାର୍ଥୀ। ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ପାଟସୁନ୍ଦରପୁରର ମୋନାଲିସା କାପ, ଯିଏ ନିଜ ମାଟିର ମଣିଷଙ୍କୁ ବିକାଶ ଗାଡ଼ିରେ ବସାଇବାକୁ ଡ୍ରାଇଭର ସାଜିଛନ୍ତି।
ମୁଁ ଛୋଟବେଳୁ ଚାହୁଁଥିଲି କି ମୁଁ କିଛି ଗୋଟେ ଲୋକମାନଙ୍କ ପାଇଁ କରିବା ପାଇଁ, ବଟ୍ ଆଜିକାଲି ମୁଁ ଦେଖିଲି ରାଜନୀତି ହିଁ ତା ପାଇଁ ଗୋଟେ ଭଲ ମାଧ୍ୟମ। ମୋର ବୟସ ହେଇନଥିବା ଦୃଷ୍ଟିରୁ କି ମୁଁ ଛୋଟ ପିଲା ଯୋଗୁଁ ସେଭଳି କିଛି ସୁଯୋଗ ମିଳୁନଥିଲା। ମୋତେ ଏଇଥର ନିର୍ବାଚନରେ ସୁଯୋଗ ମିଳିଛି। ମୁଁ ଚାହୁଁଛି ଲୋକମାନଙ୍କ ସପୋର୍ଟ ଅଛି ମୋ ସହିତ, କାରଣ ତାଙ୍କ ସପୋର୍ଟ ନଥିଲେ ମୁଁ ଏତେ ବାଟ ଆସିନଥାନ୍ତି। ଆହୁରି ମଧ୍ୟ ତାଙ୍କ ଆଗକୁ ସପୋର୍ଟ ମିଳିଲେ ମୁଁ ବିଜୟୀ ହେଇ ସେମାନଙ୍କ ପାଇଁ ହିଁ କିଛି କରିବି।
22ଟି ୱାର୍ଡକୁ ନେଇ ଗଠିତ ପାଟସୁନ୍ଦରପୁର ପଞ୍ଚାୟତର ଭୌଗୋଳିକ ସ୍ଥିତି ଟିକିଏ ଭିନ୍ନ, କାରଣ ଦେବୀ ନଦୀ ସେପଟେ ଟାପୁ ଉପରେ ରହିଛି 7ଟି ୱାର୍ଡ। ତେଣୁ ଆତ୍ମବିଶ୍ୱାସର କାଠଡଙ୍ଗାରେ ବସି ମୋନାଲିସା ପହଞ୍ଚି ଯାଇଛନ୍ତି ଟାପୁରେ ରହୁଥିବା ଭୋଟରଙ୍କ ପାଖରେ। କୁହାଯାଏ, ଗରିବ କେବେ ହାରେନି, ଜିତେ ନହେଲେ ଶିଖେ। ତେଣୁ ରାଜନୀତିକୁ ମାଧ୍ୟମ କରି ସେବାର ସୁଯୋଗ ଖୋଜୁଛନ୍ତି ମୋନାଲିସା। ଆଉ ସମର୍ଥକ ଓ ପରିବାର ଲୋକଙ୍କ ଆଶା, ଏଥର ଗାଁର ଉଚ୍ଚଶିକ୍ଷିତା ଝିଅ ବସିବ ବ୍ଲକ ଅଧ୍ୟକ୍ଷା ଚୌକିରେ।
ଆମର ପଞ୍ଚାୟତରେ ଆଗରୁ ଯେଉଁମାନେ ସମିତି ସଭ୍ୟ ଥିଲେ, ସେମାନଙ୍କ ଦ୍ୱାରା କିଛି ଆମେ ଉପକୃତ ହେଉନଥିଲୁ। କିନ୍ତୁ ଆମେ ଚାହୁଁଛୁ ଯେ ଏବେ ମଇଦାନକୁ ମୋନାଲିସା କାପ ଆସିଛନ୍ତି, ଆମେ ତାଙ୍କୁ ସମିତି ସଭ୍ୟ ରୂପେ ବାଛିଛୁ। ତାଙ୍କ ଦ୍ୱାରା କିଛି ଉପକୃତ ପାଇବା ପାଇଁ ଆମେ ତାଙ୍କୁ ସମିତି ସଭ୍ୟରେ ବାଛି ନେଇଛୁ।
ଆମେ ଚାହୁଁଛୁ ସେ ଆମ ଏପଟେ ପଞ୍ଚାୟତରେ ଆସି ଆମ ପିଲାମାନଙ୍କ ପାଇଁ, ଆମ ଗାଁ ପାଇଁ କିଛି ସୁବିଧା ଇଏ କରନ୍ତୁ। ଯେହେତୁ ସିଏ ଗୋଟେ ଅନମ୍ୟାରିଡ୍ ଝିଅ, ତେଣୁକରି ସେ ଉତ୍କଳ ୟୁନିଭର୍ସିଟିରେ ଶିକ୍ଷକତା କରୁଛନ୍ତି। ସେ ନିଶ୍ଚୟ ଅନୁଭବ କରିଥିବେ ଯେ ଏପଟ ଅସୁବିଧାଟା କ'ଣ। ତେଣୁକରି ସେ ଆମ ଏପଟକୁ ନିଶ୍ଚିନ୍ତ ଭଲ ଭାବରେ ଇଏ କରିପାରିବେ।
ମୋନାଙ୍କ ଭଳି ଅନେକ ଶିକ୍ଷିତ ଯୁବକ ଯୁବତୀ ଏବେ ଗାଁ ମୁହାଁ, ଯାହା ପଞ୍ଚାୟତ ଭୋଟରେ ନୂଆ ଟ୍ରେଣ୍ଡ ସୃଷ୍ଟି କରିଛି। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୃଷ୍ଣ ପ୍ରସାଦରେ ଲୁଲୁ ଲାଡଲିଙ୍କ କ୍ୟାମ୍ପେନ୍। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ବାପାଙ୍କ ନିର୍ବାଚନୀ କ୍ଷେତ୍ରରେ ପ୍ରଚାରର ମଙ୍ଗ ଧରିଛନ୍ତି ଉପାସନା ମହାପାତ୍ର। କହିଛନ୍ତି, ବାବାଙ୍କ ଦେହାନ୍ତ ପରେ ତାଙ୍କୁ ଓ ଦାଦା ଲଲିତେନ୍ଦୁ ମହାପାତ୍ର ଆପଣାଇ ନେଇଥିଲା କଂଗ୍ରେସ। ଆଉ ଏବେ ସ୍ନେହ ଓ ଭଲ ପାଇବା ଦେଉଛନ୍ତି ବ୍ରହ୍ମଗିରିବାସୀ। ପଞ୍ଚାୟତ ପ୍ରଚାର ମଇଦାନରେ ଉପାସନାଙ୍କ ଉପସ୍ଥିତି ଲୁଲୁଙ୍କ ରାଜନୈତିକ ଉତ୍ତରାଧିକାରୀ ହେବାର ସଂକେତ ଦେଇଛି। ହେଲେ ଏଥିରୁ କଂଗ୍ରେସକୁ କେତେ ଫାଇଦା ମିଳୁଛି ତାହା ଦେଖିବାର କଥା।
ପଞ୍ଚାୟତ ପ୍ରଚାରରେ ଲୁଲୁଙ୍କ ଲାଡଲି। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ କୃଷ୍ଣପ୍ରସାଦରେ ଘରକୁ ଘର ବୁଲୁଛନ୍ତି ଉପାସନା ମହାପାତ୍ର। ସାଧାରଣ ନିର୍ବାଚନରେ ଅନେକ ଥର ଲୁଲୁଙ୍କ ସହ ପ୍ରଚାର ମଇଦାନକୁ ଓହ୍ଲାଇଥିବା ଉପାସନାଙ୍କୁ ବାପାଙ୍କ ଦେହାନ୍ତ ପରେ ପ୍ରଥମ ଥର ଲାଗି ତାଙ୍କ ନିର୍ବାଚନ କ୍ଷେତ୍ରରେ କ୍ୟାମ୍ପେନିଂ କରୁଥିବା ଦେଖିବାକୁ ମିଳିଛି।
ବାବା ବହୁତ ସାନ ବୟସରୁ ଆରମ୍ଭ କରିଥିଲେ ତାଙ୍କ ରାଜନୈତିକ କ୍ୟାରିୟର। ମୁଁ ତାଙ୍କଠୁ ସାନ ଅଛି ମଧ୍ୟ। ଏବେ ଯେବେ ମୋର ଆରମ୍ଭ ହେବାର କଥା ଉଠୁଛି, ମୁଁ ତାଙ୍କଠୁ ସାନ ଅଛି, ତାଙ୍କଠୁ ବି ଛୋଟ ଅଛି। ନିଶ୍ଚିତ ଯୁବ ଉପରେ ମେନ୍ ଫୋକସ୍ ରହିବ ଆଉ ଝିଅମାନଙ୍କ ଉପରେ ମେନ୍ ଫୋକସ୍ ରହିବ କି ସେମାନେ କେମିତି ବାହାରକୁ ଆସିବେ। ଆମ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଦେଖନ୍ତୁ, ସରପଞ୍ଚ ନମିନି ଦେଖନ୍ତୁ, ବହୁତ ସ୍ତ୍ରୀ ଲୋକମାନେ ଆସୁଛନ୍ତି।
ଫାୟାରବ୍ରାଣ୍ଡ ନେତା ଲୁଲୁ ମହାପାତ୍ରଙ୍କ ପରେ ଝିଅ ଉପାସନାଙ୍କୁ କୋଳେଇ ନେଇଥିଲା କଂଗ୍ରେସ, ଆଉ ଏବେ ଆପଣେଇ ନେଉଛନ୍ତି କୃଷ୍ଣପ୍ରସାଦବାସୀ।
ଦଳର ସବୁ ସିନିୟର ଲିଡର, ପାର୍ଟି ୱାର୍କର ସମସ୍ତେ ମୋ ପ୍ରତି ବହୁତ ସ୍ନେହ ଦେଖେଇଛନ୍ତି, ବହୁତ ସମ୍ମାନ ଦେଇଛନ୍ତି ଆଉ ସବୁବେଳେ ଆମମାନଙ୍କୁ ନିଜ ପାଖରେ ରଖିଛନ୍ତି। ଯେବେ ବାବା ଥିଲେ, ଯେମିତି ରହୁଥିଲେ ଏବେ ବି ସେମିତି ଅଛନ୍ତି, କିନ୍ତୁ ମୋ ପ୍ରତି ତାଙ୍କ ଭଲ ପାଇବା ଆହୁରି ବଢି ଯାଇଛି।
ଆଉ ଗୋଟେ କଥା ମ୍ୟାଡାମ, ଆପଣ ପ୍ରଚାରରେ ଯେତେବେଳେ ଓହ୍ଲେଇଛନ୍ତି ସେତେବେଳେ କିଏ କିଏ ଆପଣଙ୍କ ସହିତ ଅଛନ୍ତି ପ୍ରଚାରରେ?
ପ୍ରଚାରରେ ମୋ ଦାଦା ଅଛନ୍ତି, ଦାଦା ଲଳିତେନ୍ଦୁ ମହାପାତ୍ର ଅଛନ୍ତି, ଆଉ ପାର୍ଟିର ବହୁତ କର୍ମୀ ଅଛନ୍ତି, ଆଉ ଆମର ସବୁ ପରିବାରବାସୀ ଅଛନ୍ତି।
ଦାଦା ଲଳିତେନ୍ଦୁ ମହାପାତ୍ରଙ୍କ ସହ ମିଶି କଂଗ୍ରେସ ପ୍ରାର୍ଥୀଙ୍କ ଲାଗି ପ୍ରଚାର କଲାବେଳେ ପରିଚିତ ହେଉଛନ୍ତି ବାପାଙ୍କ ନିର୍ବାଚନ କ୍ଷେତ୍ରର ଭୋଟରମାନଙ୍କ ସହିତ।
ବିଜେଡିର ଯେଉଁଭଳି ଦବଦବା ରହିଛି ଯେ ସାରା ରାଜ୍ୟରେ, ଆପଣ କଣ ଭାବୁଛନ୍ତି ଏହା ପରେ ଆପଣ ଯେତେବେଳେ ପ୍ରଚାରକୁ ଓହ୍ଲେଇଛନ୍ତି, ଏହା ପରେ କିଛି ପ୍ରଭାବ ପଡିବ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ?
ଚେଷ୍ଟା ତ କରିବି। ଆପଣ ଦେଖୁଛନ୍ତି କେତେ ସ୍ନେହ ମମତା ମିଳୁଛି ଏମାନଙ୍କୁ, କେତେ ଭଲ ପାଉଛନ୍ତି, ଏତେ ଆଦର ସମ୍ମାନ ଦଉଛି। ସବୁଆଡେ ଆପଣ ଦେଖିବେ ମା ମାଉସୀ ମାନେ, ଆମ ଭାଇ ଭଉଣୀ ମାନେ ସମସ୍ତେ ଆମ ସାଙ୍ଗରେ ରହୁଛନ୍ତି। ଯଦି କିଛି ପ୍ରଭାବ ପଡିବ ମୋ ପାଇଁ ବହୁତ ଖୁସିର କଥା।
ଲୁଲୁଙ୍କ ଅନୁପସ୍ଥିତିରେ ତାଙ୍କ ଝିଅଙ୍କ ପ୍ରତି ଥିବା ସମବେଦନା ବ୍ରହ୍ମଗିରିର ଭୋଟରଙ୍କୁ କେତେ ପ୍ରଭାବିତ କରିପାରୁଛି ତାହା ନିର୍ଣ୍ଣୟ କରିବ ପଞ୍ଚାୟତ ଫଳାଫଳ। ବ୍ରହ୍ମଗିରିରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେହିପରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର। ଗାଁ ଭୋଟରକୁ ଆକୃଷ୍ଟ କରିବା ପାଇଁ ବାହାରି ଆସିଛନ୍ତି ସମରେନ୍ଦ୍ର। ଆଜି ସେ ବଲାଙ୍ଗୀର ସହର ଉପକଣ୍ଠରେ ଥିବା ଚନ୍ଦନଭାଟିରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ସାଧାରଣତଃ ପ୍ରତ୍ୟକ୍ଷ ରାଜନୀତିରୁ ଟିକେ ଦୂରରେ ରହୁଥିବା ସମରେନ୍ଦ୍ରଙ୍କୁ ଏବେ ଦେଖିବାକୁ ମିଳୁଛି ପଞ୍ଚାୟତ ନିର୍ବାଚନ ପ୍ରଚାରରେ। ଚନ୍ଦନଭାଟିରେ ସେ ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ କଂଗ୍ରେସ ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କ ସପକ୍ଷରେ ଆଜି ପ୍ରଚାର କରିଛନ୍ତି। ରାଜପରିବାରକୁ ପରାସ୍ତ କରି ବଲାଙ୍ଗୀର ଗଡ଼ ଜିତିବା ନରସିଂହ ପଞ୍ଚାୟତ ନିର୍ବାଚନରେ ମଧ୍ୟ ନିଜର ଦବଦବା ଜାହିର କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ବର୍ଷ ବର୍ଷ ଧରି ବିକାଶଠୁ ଦୂରେଇ ରହିବା ପରେ ଏବେ ନିଜ ଅଞ୍ଚଳର ଉନ୍ନତି ପାଇଁ ଆଗକୁ ଆସିଛନ୍ତି ଆଦିବାସୀ ଝିଅ। ସାମାଜିକ ନ୍ୟାୟର ଲଢ଼େଇ ଲଢ଼ିବାକୁ ନିର୍ବାଚନକୁ ଅସ୍ତ୍ର କରିଛନ୍ତି ଆଇନର ଛାତ୍ରୀ। ଯାଜପୁର ଜିଲ୍ଲାର ଏକ ଅନୁନ୍ନତ ଆଦିବାସୀ ସାହିରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି ମାଧବୀ ସିଂ। ବିଜେପିର ହାତ ଧରି ବାଜିମାତ କରିବାକୁ ସାଇକେଲ ଧରି ବାହାରି ପଡ଼ିଛନ୍ତି ପ୍ରଚାରରେ।
ଗାଁର ନୁଆଣିଆ ଚାଳ ଘର, ଏହି ଘରେ ରୁହନ୍ତି ଆଦିବାସୀ ଝିଅ ମାଧବୀ ସିଂ ଓ ତାଙ୍କ ପରିବାର। ଯାଜପୁର ଜିଲ୍ଲା ଝରଗଡ଼ିଆ ଗାଁର ଏହି ଅବସ୍ଥା ଦେଖିଲେ ଲାଗୁଛି ରାଜଧାନୀର ଏୟାର କଣ୍ଡିସନରେ ବସି ସାରା ରାଜ୍ୟ ପାଇଁ ଯୋଜନା ପ୍ରସ୍ତୁତ କରୁଥିବା ନେତା ମନ୍ତ୍ରୀ ବୋଧହୁଏ ଏହି ଅଞ୍ଚଳର ବିକାଶ କଥା ଭୁଲି ଯାଇଛନ୍ତି। ଏବେ ପଞ୍ଚାୟତ ନିର୍ବାଚନ ଆସିଛି, ନେତା ମନ୍ତ୍ରୀଙ୍କ ସୁଅ ଛୁଟିବ, ଭଳିକି ଭଳି ପ୍ରତିଶ୍ରୁତି ବି ମିଳିବ। ହେଲେ ଏଭଳି ପ୍ରତାରଣାରେ ଭଳିଯିବେ ନାହିଁ ଲୋକେ, କାରଣ ଏହି ଆଦିବାସୀ ମୂଲକର ବିକାଶ କରିବା ପାଇଁ ଏବେ ଆଗେଇ ଆସିଛନ୍ତି ଏହି ଆଦିବାସୀ ସାହିର ଝିଅ ମାଧବୀ ସିଂ।
ଆମ ଆଦିବାସୀ ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଲୋକମାନଙ୍କ ପାଇଁ ନିର୍ଯାତନା ଦିଆଯାଉଛି। ତାଙ୍କୁ ମୁଁ ଆଗକୁ ନେବା ପାଇଁ ତାଙ୍କ ପାଇଁ ସେବା କରିବି। ଶିକ୍ଷାର ଅଭାବ ରହୁଛି, ତାଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥା କରିବି। ରାଜନୀତି ଦ୍ୱାରା ଲୋକମାନେ କିଛି ସକ୍ସେସ୍ ହେବେ ବୋଲି ଭାବୁଛି, ଆଉ ମୁଁ ଯେ ସମାଜରେ ସେବା କରିବି, ରାଜନୀତି ନିହାତି ଆବଶ୍ୟକ।
ଠିକ୍ ଶୁଣିଛନ୍ତି, ମାଧବୀ ସିଂ ଏବେ ଧର୍ମଶାଳା ନିର୍ବାଚନ କ୍ଷେତ୍ର 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ। ମଧୁସୂଦନ ଆଇନ ମହାବିଦ୍ୟାଳୟରେ ଆଇନ ପାଠ ପଢୁଥିବା ମାଧବୀ ନିଜ ଅଞ୍ଚଳର ସମସ୍ୟା, ଅଭାବ ଅସୁବିଧାକୁ ଭଲ ଭାବେ ବୁଝନ୍ତି। ଆଉ ଏସବୁ ସମସ୍ୟାର ଅନ୍ତ କରିବା ପାଇଁ ନିର୍ବାଚନକୁ ମାଧ୍ୟମ କରି ବିଜେପିର ହାତ ଧରିଛନ୍ତି।
ହଁ, ଆମରି ପ୍ରେରଣା, ଆମେ ଉତ୍ସାହ ତାଙ୍କୁ ଦେଉଛୁ, ଆଉ ଭଲରେ ମନ୍ଦରେ ଅର୍ଥରେ ସବୁଥିରେ ମୁଁ ସାହାଯ୍ୟ ବି କରୁଛି। ଆଗକୁ ଯାଉ ବୋଲିକା ମୁଁ ପ୍ରେରଣା ମଧ୍ୟ ଦେଉଛି।
ଅଭାବ ଅନଟନ ଭିତରେ ପରିବାର ଚଳାଇବାକୁ ପଇସା ନାହିଁ, ସେଥିପାଇଁ ଘର ପାଖରେ ଏକ ପାନ ଦୋକାନ ଖୋଲି ବସିଛନ୍ତି। ଆଉ ପ୍ରଚାର କରିବାକୁ ଟଙ୍କା ଆଣିବେ କେଉଁଠୁ? କେବଳ ସାଇକେଲ ଖଣ୍ଡିଏ ଧରି ପ୍ରଚାର ପାଇଁ ବାହାରି ଯିବେ ବୋଲି କହିଛନ୍ତି।
ସେ ଜଣେ ଶିକ୍ଷିତା ଝିଅ, ଲ ପଢୁଛି ଏବଂ ଆମେ ଗର୍ବ ଅନୁଭବ କରୁଛୁ ଯେ ସେଭଳି ଏକ ଦଳିତ ବା ଆଦିବାସୀ ସମ୍ପ୍ରଦାୟରୁ ସେଭଳି ଗୋଟେ ପ୍ରାର୍ଥିନୀ ଆମେ ପାଇଛୁ ଏବଂ ଆମେ ଆଶା ରଖିଛୁ ତାର ନିଜସ୍ୱ ଯୋଗ୍ୟତା ବଳରେ ଏବଂ ପ୍ରାର୍ଥୀ ମୋଦିଜୀଙ୍କର ଲୋକପ୍ରିୟତା ବଳରେ ଆମେ ନିଶ୍ଚିତ ଭାବରେ 14 ନମ୍ବର ଜୋନରେ ବିଜୟ ହାସଲ କରିବୁ।
ପିଲାଦିନୁ ଦାରିଦ୍ର୍ୟ ସହ ଲଢ଼େଇ କରୁଥିବା ମାଧବୀ କେବେ ହାରିଯାଇ ନାହାନ୍ତି, ତେଣୁ ନିର୍ବାଚନରେ ହାର ଜିତକୁ ସେ ଖାତିର କରନ୍ତି ନାହିଁ।
ନିଜ ସମ୍ପ୍ରଦାୟ ଆଉ ସମାଜର ବିକାଶ ପାଇଁ ଉଦ୍ୟମ ଅବ୍ୟାହତ ରଖିବେ ବୋଲି କହିଛନ୍ତି। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗାଁ ଗାଁରେ ପଞ୍ଚାୟତ ପ୍ରଚାରକୁ ନେଇ ଆମର ଏହି ସ୍ୱତନ୍ତ୍ର ବୁଲେଟିନ୍ ଆମ ସରପଞ୍ଚ। କିଛି ନିଆରା ଓ ଭିନ୍ନ ସ୍ୱାଦର ଖବରକୁ ନେଇ ଆମେ ଆସିବୁ ପ୍ରତିଦିନ ସନ୍ଧ୍ୟା 6:15 ଓ 7:45ରେ। ଆଜି ପାଇଁ ରହୁଛୁ, ନମସ୍କାର।